ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ଯୁବ କଂଗ୍ରେସ ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର ନାୟକଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋକସରା ବିଡ଼ିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ବେହେରା ଡ୍ୟାମ୍, ମୋଡୋସିଲ୍, ଅଠରନଲା, ଜତାଖାଲିଆ ଚେକ୍ ଡ୍ୟାମ୍ରେ ବିଗତ ଦିନରେ ମରାମତି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା, ଏହାର ପୁନରୁଦ୍ଧାର ଦାବି, ମଣ୍ଡି ସମସ୍ୟା, ଧାନର ଏମ୍ଏସ୍ପି 3100କୁ ବୃଦ୍ଧି, ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 600 ବୋନସ୍, କୃଷି ଋଣ ଛାଡ଼, ଆବାସ ଘର କାର୍ଯ୍ୟ ତ୍ୱରାନ୍ୱିତ, ବେକାରୀ ଭତ୍ତା, ରୋଜଗାର, ବାର୍ଦ୍ଧକ୍ୟ ଭତ୍ତା 3000 ବୃଦ୍ଧି କରିବା, ପାନୀୟ ଜଳ ଯୋଗାଣରେ ଅବହେଳା ଓ ଅନ୍ୟ ଦାବିକୁ ନେଇ ଆଜି କୋକସରା ବ୍ଲକରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ, ମହିଳା ଓ ବୁଦ୍ଧିଜୀବୀମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିବା ସହ 16 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଆଜି 15 ଦଫା ଦାବି ନେଇକରି ଆମେ ବ୍ଲକ ଘେରାଉ କରିଥିଲୁ କଂଗ୍ରେସ ପାର୍ଟି ତରଫରୁ। ଆପଣ ଦେଖୁଥିବେ, ସମଗ୍ର କୋକସରା ଅଞ୍ଚଳର ସାମୂହିକ ସମସ୍ୟାକେ ନେଇକରି ଆମେ ବ୍ଲକ ସମ୍ମୁଖରେ ଗର୍ଜିଥିଲୁ, ଘେରାଉ କରିଥିଲୁ। ସରକାରକେ ବି ଆମେ ଚେତେଇ ଦେଉଛୁ, ଆମର 15 ଦଫା ଦାବି ଯେନ୍ ଅଛେ, ବେହେରା ଡ୍ୟାମ୍ର ସମ୍ପୂର୍ଣ୍ଣ ପୁନରୁଦ୍ଧାର, ଚାଷୀଙ୍କୁ ପ୍ରାଇଜ୍ ପେନ୍ସନ୍ ମିଲୁ, ଚାଷୀଙ୍କର ଯେନ୍ ଧାନ କୁଇଣ୍ଟାଲ ଅଛେ 500 ଟଙ୍କା ବୋନସ୍ ମିଲୁ, କୁଇଣ୍ଟାଲ ପ୍ରତି 3100 ଟଙ୍କା, ଏଇଭଳିଆ 15ଟା ଦାବି ଅଛେ। ସରକାରକେ ଆମେ ଚେତଉଛୁ, ତାଗିଦ କରୁଛୁ ଓ ଆମର ଏ ଦାବି ଗୁଡ଼ି ଆପଣ ଭ୍ରୁକ୍ଷେପ କରି କରି ଆମର ଦାବି ଗୁଡ଼ି ମାନବେ ବୋଲି। ଯଦି ଆଗାମୀ ଦିନରେ ଯଦି ଆମର ଦାବି ଯଦି ଅନଶୁନା ହେବା, ଅନଦେଖା ହେବା, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ଯାଏ ଅନଶନରେ ଆମେ ବସବା ଲାଗି ଆମେ ପ୍ରତିଶ୍ରୁତି ନେଇଛୁ।
ଆଜି ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍, ଚାଷୀଙ୍କୁ ତାଙ୍କର ହକ୍ ମିଳୁ, ବେରୋଜଗାରକୁ ରୋଜଗାର ମିଳୁ, ମହିଳାକୁ ସମ୍ମାନ ମିଳୁ, ଚାଷୀଙ୍କୁ ଏମ୍ଏସ୍ପି ମିଳୁ, ଏସବୁ ଯେନ୍ ସମସ୍ୟା ଦେଖା ଦେଇଛେ କୋକସରା ବ୍ଲକରେ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ, ଏସବୁ ସମସ୍ୟାକେ ନେଇକରି ଆମେ ଆସିଥିଲୁ। ଆଉ କୋକସରା ବ୍ଲକରେ ଯେନ୍ ଭଳି ଭାବରେ ଗୋଟେ ଦୁର୍ନୀତି ସୀମା ଚରମ ସୀମାରେ ପହଞ୍ଚିଛେ, ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ଲାଗି ଆଜି ଆପଣମାନେ ଜାଣନ୍, ମଝିରେ ଆପଣମାନେ ନିଜେ ଲେଖୁଥିଲେ କି ମୋଡ଼ୋସିଲରେ ଇ ଭଳିଆ ହେଇଛେ, ବେହେରା ଡ୍ୟାମ୍ରେ ଏଇ ଭଳିଆ ହେଇଛେ, ଜୋତାଖଲିଆରେ ହେଇଛେ, ବିଭିନ୍ନ ପ୍ରକାର ଅଠରନଲାରେ ହେଇଛେ, ବିଭିନ୍ନ ପ୍ରକାର ଏମ୍ଆଇ ଡିଭିଜନରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ, ଯଦ୍ୱାରା କି ଖାଲି ଠିକାଦାର ପୋଷଣ ନୀତି କରୁଛେ ବିଜେଡ଼ି ସରକାର। ଯେନ୍ ଦିନ ତକ ବିଜେଡ଼ି ସରକାରକେ ନେଇ ହଟାମୁ, ସେତ୍କି ଦିନ ତକ କଂଗ୍ରେସ ପାର୍ଟି ରାଜରାସ୍ତାରେ ରହିବା। ଯେନ୍ ଅନ୍ୟାୟ କାରବାର ଚାଲିଛେ କୋକସରା ବ୍ଲକରେ, ଏ ଅନ୍ୟାୟର ବିରୋଧରେ ଆମେ ସଦାବେଳେ ସ୍ୱର ଉତ୍ତୋଳନ କର୍ମୁ ଏବଂ ଚାଷୀର ହକ୍ ଦିଲାବା ଲାଗି ଆଜି ଯେତେ ଆମେ ଦାବିପତ୍ର ଦେଇଛୁ।
ଧର୍ମଗଡ଼ ଉପଖଣ୍ଡରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।